ଯୋଉ କାଙ୍କଡ଼ ଗୋଟେ ପରିବା ଛାଡ଼ି ମୁଁ ଦୁନିଆ ସବୁ ପରିବା ଖାଏ।
କାଙ୍କଡ଼ ମାଙ୍କଡ଼ ଖାଆନ୍ତି ବୋଲି।
ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଦେଖିଲା ପରେ ମୋତେ ଲାଗିଲା କି ଏଇ ପାଖାପାଖି କିଛି ଗୋଟେ ହେବାକୁ ଇଚ୍ଛା ଅଛି।
ବହୁତ ଲୋକ ତମ ସହିତ ଆସିକି କଥା ହଉଥିଲେ, ସେଲ୍ଫିଜ୍ ନେଉଥିଲେ।
କି ନିଜ ବାପାଙ୍କୁ ହରେଇଥିଲା, କି ନିଜ ମାଆଙ୍କୁ ହରେଇଥିଲା। ମାଷ୍ଟର ସେବା ଶଳା ଲାଗୁଛି।
ସତରେ ପରିବା କାଟୁଥିଲ ଘରେ ତାମାନେ?
ଖାଲି ଡେଲି ତ ଭାତ ଡାଲମା, ଆଉ କ'ଣ।
ସବୁ ଆକ୍ଟରଙ୍କର ମୁଁ ଶୁଣିଛି ଯେ ଗୋଟେ ଇଚ୍ଛା ଥାଏ ସବୁବେଳେ ହିରୋ ହେବା ପାଇଁ।
ଗୋଟେ ସିକ୍ରେଟ୍ କହିବି, କାହାକୁ ହିରୋ ହେବାକୁ ଇଚ୍ଛା ନଥାଏ, ସମସ୍ତଙ୍କୁ ବଡ଼ ରୋଲ୍ କରିବାକୁ ଇଚ୍ଛା।
ଲାଇଫରେ ସେମିତି କେହି ଝିଅ ଆସିଛନ୍ତି?
ଅବଭିୟସଲି।
କ୍ଲାଇମାକ୍ସ ପର୍ଯ୍ୟନ୍ତ ବି ଯିବ?
ଆଶା କରିବି।
Welcome to the show, Dipannita.
Thank you.
Finally ବହୁତ ସାରା ଇଣ୍ଟରଭ୍ୟୁ ଦେଲା ପରେ ଦୀପାନ୍ୱିତକୁ ଟାଇମ୍ ହେଲା ଏଠି ଆସିବା ପାଇଁ। ଆଉ କିଛି ପଚାରିବା ପୂର୍ବରୁ ଦୀପାନ୍ୱିତ, ତୁମକୁ ବିଗ୍ କଂଗ୍ରାଚୁଲେସନ୍ସ ଫର୍ ଦମନ, ପ୍ରତୀକ୍ଷା, ଆଡିଉ ଗୋଡାଡ। କେଉଁ କେଉଁ ଫିଲ୍ମ ନାଁ କହିବି? ଯେଉଁ ତିନୋଟି ଫିଲ୍ମ ଆପଣ ଶୁଣିଲେ, ଯେଉଁଟା ଏବେ ଟକ୍ ଅଫ୍ the town ଥିଲା, ଅଛି ବି, ସେ ତିନିଟା ଜାଗାରେ କମନ୍ ଫ୍ୟାକ୍ଟର ହେଉଛନ୍ତି ଦୀପାନ୍ୱିତ। ବ୍ୟାସେ ଶୁଣୁଛ ବୋଲି ଗୋଟେ ଓଡ଼ିଆ ସର୍ଟ ଫିଲ୍ମ ବି ରିଲିଜ୍ ହେଇଥିଲା ଏବେ, ଯେଉଁଟା ବହୁତ ଆପ୍ରିସିଏଟ୍ କଲେ ଲୋକମାନେ। ସେଇଥିରେ ବି ମେନ୍ ମଙ୍ଗ ଧରିଛନ୍ତି ଦୀପାନ୍ୱିତ। ସୋ ଦୀପାନ୍ୱିତ, ଏତେ ସାରା ଗୁଡ୍ ନ୍ୟୁଜ୍ ଏକାଥରକେ, ମାନେ କିଛି ସିକ୍ରେଟ୍ ଅଛି ଆ ପଛରେ ନା କେମିତି କ'ଣ? ମାନେ ହଠାତ୍ କେମିତି ଏକାଥରକେ ସବୁ ତ ଗୁଡ୍ ନ୍ୟୁଜ୍?
I think ଏଇଟା ମୁଁ ବହୁତ ଫର୍ଚୁନେଟ୍ କି ଗୋଟେ ବର୍ଷ ଭିତରେ ସବୁ ହେଲା। କାମ କିନ୍ତୁ ଅଲଗା ଅଲଗା ବର୍ଷରେ ହେଇଥିଲା। ଯେମିତିକି ଆଡିଉ ଗୋଡାଡ ମୁଁ କରିଥିଲି 2018ରେ। ପ୍ରତୀକ୍ଷା ସୁଟ୍ କଲି 2019ରେ। ଦମନ ସୁଟ୍ କରିଥିଲି 21ରେ। 22ରେ ବ୍ୟାସ ଶୁଣୁଛ ସୁଟ୍ କରିଥିଲି। ତ ଚାରିଟା ଯାକ କୋଭିଡ଼ ପାଇଁ ହଉ କି ଆଉ କିଛି ରିଜନ୍ ପାଇଁ ହଉ, ସବୁ ଷ୍ଟକ୍ ହେଇଥିଲା।
ଷ୍ଟକ୍ ହେଇକି ଥିଲା ତମ ପାଇଁ।
ଏକାଥରେ ସବୁ ପାଇପଲାଇନରେ ଗୋଟେ ପରେ ଗୋଟେ ପରେ ଗୋଟେ ଆସିଗଲା। ତ I very ଫର୍ଚୁନେଟ୍। ସେତେବେଳେ ବହୁତ ଇଏ ଲାଗୁଥିଲା କି କାହିଁକି ପ୍ରୋଜେକ୍ଟଟା ରିଲିଜ୍ ହେଉନି, କାହିଁକିନା ବହୁତ ହୋପଫୁଲ୍ ଥିଲି ମୁଁ ପ୍ରୋଜେକ୍ଟ ଗୁଡ଼ା ନେଇକି। ତ ସେତେବେଳେ ବହୁତ ଫ୍ରଷ୍ଟ୍ରେଟେଡ୍ ଲାଗୁଥିଲା କି କାମ ହେଉଛି, ରିଲିଜ୍ ହେଉନି କାହିଁକି। ବଟ୍ ଭଗବାନ କିଛି ଅଲଗା ଚାହୁଁଥିଲେ କି ଗୋଟେ ଥରରେ जब भी देता है छप्पर फाड़ के देता है ଭଳିଆ।
ଏଇଟା ପୁରା true ତମ ପାଇଁ actually।
ଏଇଟା ବହୁତ କିଛି ଶିଖେଇଲା କି ମାନେ ଏମିତି ଯୋଉ ପେସେନ୍ସଟା କେତେ ଇମ୍ପୋର୍ଟାଣ୍ଟ ତମ ପାଇଁ, କେତେ ହେଲ୍ପଫୁଲ୍ ଆଣ୍ଡ ତମ ହାତରେ ନାହିଁ କି ଫଳଟା କେତେବେଳେ ମିଳିବ, କେତେବେଳେ ମିଳିବ, ସେଇଟା ତମ କଣ୍ଟ୍ରୋଲରେ ନାହିଁ।
ମାନେ କେତେ ହେଲ୍ପଫୁଲ୍ ହବ ଆଗକୁ ଯାଇକି। କେତେବେଳେ
ତମେ ତା ପାଇଁ କିଛି ବି କରିପାରିବନି। କାମ କରିବ, ଅପେକ୍ଷା କରିବ, ଯେବେ ମିଳିବା କଥା ମିଳିବ।
ଆଉ କିଛି ଅଲଗା ରାସ୍ତା
ଆଉ କିଛି ଅପସନ୍ ହିଁ ନାହିଁ ତା ପାଇଁ।
ଦୀପାନ୍ୱିତ, ସବୁ ଆକ୍ଟରଙ୍କର ମୁଁ ଶୁଣିଛି ଯେ ଗୋଟେ ଇଚ୍ଛା ଥାଏ ସବୁବେଳେ ଯେ ହିରୋ ହେବା ପାଇଁ, ବଟ୍ ଆଜିକାଲି ତାର ଡେଫିନେସନ୍ ଚେଞ୍ଜ ହେଇଛି ଯେ ପ୍ରୋଟାଗନିଷ୍ଟ କହୁଛନ୍ତି ଲୋକ। କିନ୍ତୁ କାହାଣୀ ଯେତେବେଳେ ହିରୋ ହେଇଯାଏ, ଯେତେବେଳେ କଣ୍ଟେଣ୍ଟ ହିରୋ ହେଇଯାଏ, ସେ କଥାଟି ଧୀରେ ଧୀରେ ନିହାତି ଲିଭି ଆସିଲାଣି। ବଟ୍ ଦୀପାନ୍ୱିତଙ୍କ ମନରେ ସେମିତି କିଛି ଥିଲା ଯେ ହିରୋ ହିଁ ହେବି, ପ୍ରୋଟାଗନିଷ୍ଟ ହେବି, ଏମିତିଆ କିଛି ମନରେ ଥିଲା?
ଗୋଟେ ସିକ୍ରେଟ୍ କହିବି, କାହାକୁ ହିରୋ ହେବାକୁ ଇଚ୍ଛା ନଥାଏ, ସମସ୍ତଙ୍କୁ ବଡ଼ ରୋଲ୍ କରିବାକୁ ଇଚ୍ଛା, ଟିକେ ବେଶୀ ପାର୍ଟ ସ୍କ୍ରିପ୍ଟ ଥିବ।
ଅଧିକା ସ୍କ୍ରିପ୍ଟ ଥିବ।
ବଟ୍ ମୋ ପାଇଁ ସେଇଟା ମ୍ୟାଟର୍ କରେନି। ମୋତେ ସବୁଠୁ ବେଶୀ ମ୍ୟାଟର୍ କରେ ଗୋଟେ ଭଲ ସିନେମାର ପାର୍ଟ ହେବାକୁ ଚାହେଁ। ମୋ ପାଇଁ କ୍ୟାରେକ୍ଟର ଆଜିକା ଡେଟ୍ରେ ଯେବେ ମୋ କ୍ୟାରିୟର ଅଛି, ମୋ ପାଇଁ ଏବେ ପାଇଁ ଛୋଟ ବଡ଼ କିଛି ମ୍ୟାଟର୍ କରେନି। ବଟ୍ ସେ ଛୋଟ କ୍ୟାରେକ୍ଟର ହେଇଥିଲେ ବି ତାର ନିଜର ଗୋଟେ ୱାର୍ଲଡ ଥିବା ଦରକାର। ତାର ଗୋଟେ କିଛି ଇଏ, ଏମିତି ନୁହେଁ କି ହିରୋ ସାଙ୍ଗରେ ଖାଲି ଆସୁଛି କି ହିରୋଇନ୍ ସାଙ୍ଗରେ ଖାଲି ଆସୁଛି, ତା ପାଖରେ ଠିଆ ହେଉଛି, ତାର କିଛି ଇମ୍ପୋର୍ଟାନ୍ସ ଥିବା ଦରକାର, ତା ବିଷୟରେ କିଛି ଲେଖା ହେଇଥିବା ଦରକାର ସ୍କ୍ରିପ୍ଟରେ।
ତାର ଗୋଟେ ଇମ୍ପୋର୍ଟାନ୍ସ ଅଛି।
ତ ସେଇଭଳିଆ କ୍ୟାରେକ୍ଟର ମୁଁ କରିବାକୁ ଚାହେଁ, ଆଉ ସେଇଟା ଗୋଟେ ଭଲ ଫିଲ୍ମର ପାର୍ଟ ହେଇଥିବା ଦରକାର, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏମିତି ନୁହେଁ କି ଫିଲ୍ମଟା କିଛି ବି ହେଉଛି, ତା ଦେହରେ ତମେ ଗୋଟେ ବହୁତ ଷ୍ଟ୍ରଙ୍ଗ ଭିଲିଆନ କ୍ୟାରେକ୍ଟର ପାଇଛ, ବଟ୍ ତାର କିଛି ମାନେ ନାହିଁ। ତ ସେମିତି କ୍ୟାରେକ୍ଟର ମୁଁ ଚାହେଁନି, କାହିଁକିନା ସେଇସବୁ କାମ କରିବାକୁ ଟିକେ ମଜା ଲାଗେ, କିଛି ଗୋଟେ କରିଛ। ନହେଲେ ଖାଲି ତ କାମ ପାଇଁ ବହୁତ ଜଣ କାମ କରୁଛନ୍ତି ଏଇଠି। ତ ତାର କିଛି
ଘର ଲୋକ ବହୁତ ପଇସା ଖର୍ଚ୍ଚ କଲେ ପୁଅକୁ ଇଞ୍ଜିନିୟର କରିବା ପାଇଁ। ପୁଅ ଥିଏଟରରେ ପଶିଗଲେ, ଯେଉଁଥିରେ କି ଇନିସିଆଲି ବହୁତ ଲୋକ ଜାଣିଛନ୍ତି ଯେ ପଇସା ପତ୍ର କିଛି ନଥାଏ ଥିଏଟର। ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା ଘର ଲୋକଙ୍କର?
ଫାର୍ଷ୍ଟ ତ ମାନେ like every middle class family, ସେମାନେ ବି ଫାର୍ଷ୍ଟ ବହୁତ ଏମିତି ଶୁଣିଲା ପରେ କ'ଣ ପାଇଁ କରୁଛୁ, କାହିଁକି କରୁଛୁ, ବଟ୍ ଦେଖିଲା ପରେ ଗ୍ରାଜୁଆଲି ଘର ଲୋକ ବହୁତ ଜଣ ମୋତେ ପଚାରନ୍ତି କି ଘର ଲୋକ କେମିତି କନଭିନ୍ସ କିଛି କରାଯାଏନି, ତାଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ, ତାଙ୍କୁ ଗୋଟେ ଆସୁରାନ୍ସ ଦେବାକୁ ପଡ଼ିବ। ଲାଇକ୍ ଯେମିତି ଜାକିର ଖାନ ଜଣେ ବହୁତ ଭଲ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ସେ କହିଥିଲେ କି ତମ ବାପା ମା ତମ ପ୍ୟାସନ୍ ପାଇଁ ୱରିଡ୍ ନୁହନ୍ତି, ସେମାନେ ୱରିଡ୍ କି ତମେ ଗରିବ ନ ରୁହ। ତ ସମସ୍ତଙ୍କର ବାପା ମାଙ୍କର ସେଇ କନସର୍ନଟା ଥାଏ, ମୋ ପିଲାଟା ଯାହା କରୁ ଆଟଲିଷ୍ଟ ଲାଇଫରେ ଗୋଟେ ଜାଗାରେ ପହଞ୍ଚିଯାଉ, ତ ତମକୁ ତାଙ୍କୁ ସେତିକି ଆସୁରାନ୍ସ ଦେବାକୁ ପଡ଼ିବ କି ଏଇ ଫିଲ୍ଡରେ କାମ କରିକି ବି ମୁଁ ଗୋଟେ ଜାଗାରେ କୋଉଠି ପହଞ୍ଚି ପାରିବି।
ଷ୍ଟେବଲ୍ ହେଇଯାଉ।
ସେମିତିରେ ସବୁ ବାପା ମା କନଭିନ୍ସ ହେବେ। I think ମୋ ପ୍ୟାରେଣ୍ଟସ୍ ବି ସେତିକି ହେଲ୍ପଫୁଲ୍, ସେତିକି ମୋ ପାଇଁ ସପୋର୍ଟ ହେଇ ଆସିଛନ୍ତି, ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ନହେଲେ it's two tough ଓଡ଼ିଶାରେ।
ନିହାତି, ଟ୍ରୁ ଟ୍ରୁ। ମାଲକାନଗିରି ଲାଙ୍ଗୁଏଜ ତମେ ଚେଷ୍ଟା କଲ ଦମନରେ। ତାପରେ ଆମେ ଯେତେବେଳେ ରିସେଣ୍ଟଲି କଥା ହେଉଥିଲୁ, ତମେ କହିଲ ଯେ ତମକୁ ହିନ୍ଦୀ ଫିଲ୍ମ କରିବାକୁ ଯେତିକି ଇଚ୍ଛା ନାହିଁ, ଡିଫରେଣ୍ଟ ଲାଙ୍ଗୁଏଜେସ୍ କରିବାକୁ ଇଚ୍ଛା ଅଛି, କାହିଁକି?
I think ସେଟା ଗୋଟେ ଲାଙ୍ଗୁଏଜ ଗୋଟେ ଆକ୍ଟିଂରେ ବହୁତ ବଡ଼ ଗୋଟେ ସେଗମେଣ୍ଟ। ବହୁତ ଭଲ ଭଲ ଆକ୍ଟର ସେଥିରେ ଖେଳି ଜାଣନ୍ତି ଆଣ୍ଡ ତା ପାଇଁ ଗୋଟେ ଅଲଗା ପ୍ରୋସେସ୍ ଥାଏ। ମୁଁ ସେଇଟା ଡିସ୍କଭର କରିନଥିଲି till Daman. Like every time ତୁମେ ଗୋଟେ ଓଡ଼ିଆ ଭାଷାରେ ହିଁ ଆସୁଛି ସ୍କ୍ରିପ୍ଟଟା, ତ ମୁଁ ଓଡ଼ିଆରେ କରିଦେବା। ବଟ୍ ଗୋଟେ ଟିପିକାଲ ଲାଙ୍ଗୁଏଜକୁ ଧରିକି ବି କେମିତି କ୍ୟାରେକ୍ଟର ନ ଛାଡ଼ିବ, ତାର ଗୋଟେ ଅଲଗା ପ୍ରୋସେସ୍ ଥାଏ। ଦେନ୍ ଦମନ କଲା ପରେ ମୁଁ ସେଇଟା ରିଏଲାଇଜ୍ କରିପାରିଲି କି ଗୋଟେ ଲାଙ୍ଗୁଏଜକୁ ନେଇକି ତୁମେ ଖେଳିପାରିବ। I think ଯଦି ସେଇ ଲାଙ୍ଗୁଏଜଟା ମୁଁ ଏକ୍ସପ୍ଲୋର କରିପାରିଲି, ତାହେଲେ why not? ଆଉ ଟିକେ ବେଶୀ ପରିଶ୍ରମ ପଡ଼ିବ, but I definitely try.
Okay, show ମୁଁ ଯେତିକି ଜାଣିଛି, ତୁମେ କଲେଜ ଟାଇମ୍ରୁ ହିଁ ଗୋଟେ ଆକ୍ଟିଂ ଗ୍ରୁପ୍ ଜଏନ୍ କରିଦେଇଥିଲ। ସେଇ ଟାଇମ୍ରେ ଯେତେବେଳେ ଆକ୍ଟିଂ କରୁଥିଲ, କେଉଁମାନଙ୍କୁ ଦେଖିକି ଟିଭିରେ ହଉ କି ମୋବାଇଲରେ ହଉ, ଯେଉଁଠି ବି ଇଚ୍ଛା ହେଉଥିଲା ଯେ ମୁଁ ଯଦି ଦିନେ ଆକ୍ଟର ହେବି, ତାହେଲେ ଏମିତିଆ ଜଣେ ଆକ୍ଟର ହେଇକି ବାହାରିବି?
I think ଯେବେ ମୁଁ ଇଞ୍ଜିନିୟରିଂ ପାଇଁ ଆସିଲି, ତାପରେ ସବୁ ଆଉଟଲୁକ୍ ଚେଞ୍ଜ ହେଲା। ମୁଁ ସୋର, ଆମ ଘର ବାଲେଶ୍ୱର, ତ ସେଠି ଏତେ କିଛି ସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଫୋନ୍ ବି ପାଇଲି ଭୁବନେଶ୍ୱର ଆସିଲା ପରେ। ଗୋଟେ ସ୍ମାର୍ଟଫୋନ୍ ନଥିଲା, ଛୋଟ ଫୋନ୍, ଗୋଟେ ହଷ୍ଟେଲ ୱାଇଫାଇ। ତ ସେଇଥିରେ ଫାର୍ଷ୍ଟ ସବୁ ସିନେମା ଦେଖିବା ଷ୍ଟାର୍ଟ ହେଲା। ତ ସିନେମା ଦେଖିଲା ପରେ, ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଦେଖିଲା ପରେ ମୋତେ ଲାଗିଲା କି this kind of genre, this kind of actor, ମାନେ ମୁଁ ଏଇ ପାଖାପାଖି କିଛି ଗୋଟେ ହେବାକୁ ଇଚ୍ଛା ଅଛି, ଯେଉଁଠି ସେମିତି କିଛି ଲାର୍ଜର ଦେନ୍ ଲାଇଫ୍ ହେଉନଥିବ, ଯେଉଁଠି ବହୁତ ରିଏଲିଷ୍ଟିକ୍ ଆପ୍ରୋଚ୍ ଥିବ ଆଉ ଯେଉଁଠି ଫିଲ୍ମ ମେକିଂର ବହୁତ ସାରା ନୁଆନ୍ସେସ୍ ଛୋଟ ଛୋଟ ଥିବ, ଲାଇକ୍ ସବୁ ଆସ୍ପେକ୍ଟ ଫିଲ୍ମ ମେକିଂର ଥିବ, ଏମିତି ନୁହେଁ ଖାଲି ନାଚ ଗୀତ ହେଉଛି। ତ ସେଇ କାଇଣ୍ଡ ଅଫ୍ ସିନେମା ଦେଖିଲା ପରେ ଫିଲ୍ମ ଦେଖିବା ମେନଲି ଷ୍ଟାର୍ଟ କଲି। ତ ତାପରେ ଲାଗିଲା କି ହଁ, ଏଇଭଳିଆ କିଛି ଗୋଟେ, ମାନେ ମାଇ ସ୍କୁଲ ଅଫ୍ ଆକ୍ଟିଂ ଏମିତି କିଛି ଗୋଟେ ହେବା ଦରକାର। ତ ସେଇ ଦିଗରେ ହିଁ ମାନେ ଯିବା ଷ୍ଟାର୍ଟ ହେଲା।
ସବୁଠୁ ମୁଁ କହିବି କଷ୍ଟ ଟାଇମ୍ କେଉଁଟା ଥିଲା ତମର, ଯେତେବେଳେ ତମେ କ୍ୟାରିୟର ସୁଇଚ୍ କଲ ଆଉ ତାପରେ ଗୋଟେ ନୂଆ ଦିଗରେ ଆକ୍ଟିଂରେ ଷ୍ଟାର୍ଟ କଲ, ଥିଏଟର୍ସ କଲ, ତାପରେ ନିହାତି ତମେ ଷ୍ଟ୍ରଗଲ୍ କରିଥିବ ଯେ to come into mainstream. କେଉଁ ପିରିୟଡ଼ଟା ବହୁତ ଡିଫିକଲ୍ଟ ଥିଲା ତମ ପାଇଁ?
ସେମିତି ସୁଇଚ୍ କିଛି କରିନି, ମାନେ ମୁଁ I never into job. ଏମିତି ବିଟେକ୍ ପରେ ହିଁ ମୁଁ ଡିସାଇଡ୍, ଫୋର୍ଥ ଇୟର୍ରେ ଡିସାଇଡ୍ କରିଦେଇଥିଲି କି ମୋତେ ଜବ୍ କରିବାର ନାହିଁ, ଏଇଥିରେ ହିଁ କିଛି କରିବାର ଅଛି। ବଟ୍ ଟିଲ୍ ବିଟେକ୍ ଯେଉଁ 4-3 ବର୍ଷ, ମାନେ 2013ରେ ମୁଁ ଆସିଲି ବିଟେକ୍ ପାଇଁ ଭୁବନେଶ୍ୱର, 14ରେ ମୁଁ ଥିଏଟର ଗ୍ରୁପ୍ ଜଏନ୍ କରିଥିଲି। ତ 14ରୁ 17 ବିଟେକ୍ ସରିବା ଯାଏ it was very, ମାନେ ବହୁତ ଖୁସି ଲାଗୁଥିଲା କି ମୁଁ କିଛି ନୂଆ ଜିନିଷ ଶିଖୁଛି, ଏକ୍ସପ୍ଲୋର କରୁଛି, ଥିଏଟରରେ ଭଲ ଭଲ ରୋଲ୍ ମିଳୁଛି କରିବା ପାଇଁ। ସେତେବେଳକୁ କ୍ୟାମେରା ଏତେ ଆସିନଥିଲା, ମୁଁ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ହିଁ କରିଥିଲି। ବଟ୍ କଲେଜ ସରିଲା ପରେ ସେଇ ଯେଉଁ ଫେଜ୍ଟା, it's like ପୁରା ଟାଇମ୍ ଏବେ ୟାକୁ ଦେବାର ଅଛି, ବଟ୍ ସେଠି ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କାମ ନଥିଲା। ତ ସେଇ ଟାଇମ୍ଟା ଟିକେ ଇଏ ଥିଲା, ଯେବେ ଯାଏଁ କିଛିଟା ପ୍ରୋଜେକ୍ଟ ଆଗକୁ ଆସିନଥିଲା, ଟିଲ୍ ରାବଣ ପୋଡ଼ି ହେଇଗଲା କି ସେତିକି ଯାଏଁ ସେଇ ଯେଉଁ ଫେଜ୍ଟା ବହୁତ ଷ୍ଟ୍ରଗଲ୍। ତ ଏବେ ବି ଚାଲିଛି, ସେମିତି ନୁହେଁ କି ସରିଯାଇଛି, ବଟ୍ ସେଇ ଟାଇମ୍ଟା ଯେଉଁ କାମ ନ ପାଇବାର ଷ୍ଟ୍ରଗଲ୍, ସେଇ ଟାଇମ୍ଟା ବହୁତ ଚାଲିଥିଲା। ଲାଇକ୍ କଲେଜ ବି ସରିଯାଇଥିଲା, ତ ଏନଗେଜମେଣ୍ଟ ବେଶୀ କେଉଁଠି ହେଇପାରୁନଥିଲା। ଏଠି କ'ଣ ପଢ଼ା ବି ଚାଲିଥିଲା, ଏଇଟା ବି ଚାଲିଥିଲା ସାଙ୍ଗରେ। ଫୁଲ୍ ଟାଇମ୍ ଏଠି ଦେଲି ସେଇ ଯେଉଁ 17-18 ଫେଜ୍ଟା।
ଚୁଜି ହେଇକି କ'ଣ ହରେଇଛ, କ'ଣ ପାଇଛ? ଯେ ସବୁବେଳେ ସବଜେକ୍ଟରେ ଚୁଜି ହେବା, ମୁଁ ଦେଖିଛି ତମେ ବହୁତ ସିଲେକ୍ଟିଭ। ସୋ ମୁଁ ଡ୍ୟାମ୍ ସିଓର କି ତମେ ବହୁତ ପ୍ରୋଜେକ୍ଟ ମନା କରିଥିବ ବା ହରେଇଥିବ। ତ କ'ଣ ଲାଗୁଛି ତମକୁ?
ଲାଇକ୍ ଆଜି ଯାଏଁ ମୁଁ ରିଗ୍ରେଟ୍ କରିନି କୋଉ ଯେଉଁ ପ୍ରୋଜେକ୍ଟଟା ମୁଁ ମନା କରିଛି, ତାପରେ ସେଟା ସ୍କ୍ରିନ୍ରେ ଦେଖିଛି, ମୋତେ ରିଗ୍ରେଟ୍ ହେଇନି କି ଚାଲ ଏଇ ଫିଲ୍ମ ଗୋଟେ ପାର୍ଟ।
ଥିଲା।
ହଁ, ମାନେ ଏବେ ଯାଏଁ ଏମିତି, ମାନେ ଏମିତି ଗର୍ବ କରିକି କହୁନି, ବଟ୍ ଏବେ ଯାଏଁ ଏମିତି ପ୍ରୋଜେକ୍ଟ ଆସିନି ଯୋଉଟା ଦେଖିଲା ପରେ ଲାଗିଲା, ଆରେ ଏଇଟା ତ ମୋ ପାଖକୁ ଆସିଥିଲା, ମୁଁ କାହିଁ ମନା କରିଦେଲି, ସେମିତି ହେଇନି।
ଆସିନି।
ଲାଇକ୍ ଭଗବାନ ସେତିକି ଭାବିବା ଶକ୍ତି ଦେଇଛନ୍ତି କି କୋଉଟା ଠିକ୍, କୋଉଟା ଭୁଲ। ମୋ ପାଇଁ ଦୁଇଟା ଜିନିଷ ମ୍ୟାଟର କରେ କି କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି। ସେ ଲୋକଟା କିଏ ଯିଏ ବନଉଛି ପ୍ରୋଜେକ୍ଟଟା, ଆଉ ସେ ପ୍ରୋଜେକ୍ଟଟା କ'ଣ। ଯଦି ଏଇ ଜିନିଷ ଠିକ୍ ଅଛି, ମୁଁ ଆଖି ବୁଜି ହଁ କରିଦିଏ। ସେ ଲୋକଟା ଉପରେ ଟ୍ରଷ୍ଟ ଥିବା ଦରକାର, ଯେଉଁ ଡିରେକ୍ଟର ଯିଏ ମେକର ବନଉଛନ୍ତି।
ତମ କ୍ୟାରିୟର ଆରମ୍ଭରୁ ହିଁ ତମେ ବହୁତ ଭେଟରାନଙ୍କ ସହିତ କାମ କରିବା ସୁଯୋଗ ପାଇଲ, ଏମିତି ଚୌଧୁରୀ ବିକାଶ ଦାସ ହେଇଗଲେ, ଜୟପ୍ରକାଶ ଦାସ ହେଇଗଲେ। ତାଙ୍କ ସହିତ କାମ କଲାବେଳେ କ'ଣ ଆପଣ ଫିଲ୍ କଲେ ଯେ ଯେହେତୁ ଆଜିକା ଜେନେରେସନର ଆପଣ, ସୋ ତାଙ୍କଠୁ କ'ଣ କ'ଣ ସବୁ ନେଲେ ଆପଣ, ଅବଜର୍ଭ କଲେ ଯେ ଏଇ ଜିନିଷ ମୋତେ ତାଙ୍କଠୁ ଶିଖିବାର ଅଛି ଆଉ ଯେଉଁଟା ଆପଣଙ୍କୁ ବହୁତ ହେଲ୍ପ କଲା ଆଗକୁ?
ଯେଉଁ ଜଣଙ୍କ ନାଁ ନେଲେ, ତାଙ୍କ ସହିତ ଆସୋସିଏସନ୍ ମୋର ବହୁତ, ମାନେ ବହୁତ ଷ୍ଟାର୍ଟିଂରୁ। ଚୌଧୁରୀ ଜୟପ୍ରକାଶ ଦାସ ଟିଲୁ ସାର୍ ଯିଏ, ମୁଁ ଯେବେ ଥିଏଟର ଜଏନ୍ କରିଥିଲି, ମୋ ଥିଏଟର ଗ୍ରୁପ୍ର ଫାର୍ଷ୍ଟ ଡେର ଫାର୍ଷ୍ଟ ୱାର୍କସପ୍ ସେ ନେଇଥିଲେ। ତ his like ତାଙ୍କ ପାଖରୁ ହିଁ ପ୍ରଥମ ଯେଉଁ କୁହନ୍ତିନି, ଯେଉଁ ହାତ ଧରି ଖଡ଼ି ଧରି ଯେ ଶିଖାନ୍ତି, ତ ସେଇ ଲୋକ ଜଣକ। ଆଣ୍ଡ ବିକାଶ ସାର୍ଙ୍କ ସହିତ ବି ମୁଁ ଦୁଇଟା ତିନିଟି ପ୍ରୋଜେକ୍ଟ କରିଛି। କ୍ଷଣିକା କରିଥିଲି, ଗୋଟେ ୱେବ୍ ସିରିଜ୍ ବି କରିଛି। ସବୁଠୁ ବେଷ୍ଟ ଲାଗେ ସେଟ୍ରେ ତାଙ୍କର ଯେଉଁ ଆପ୍ରୋଚ୍ ଟୁୱାର୍ଡସ୍, ଲାଇକ୍ ସମସ୍ତେ ତ ଦେଖନ୍ତି କି ସ୍କ୍ରିନ୍ ଉପରେ କିଏ କେତେ ଭଲ ଆକ୍ଟିଂ କରୁଛି, ସେଇଟା ତ ତାଙ୍କର ତ କ୍ରାଫ୍ଟ, ସେଇଟା ସେ କରିଦେବେ। ବଟ୍ ଗୋଟେ ସିନ୍କୁ ଯିବା ପୂର୍ବରୁ ସେମାନେ ଏତେ ଭେଟରାନ୍ ହେଇକି ବି ଆଜି ବି ଲାଇକ୍ ଗୋଟେ ମନ୍ଥ ତଳେ ଆମେ ଗୋଟେ ପ୍ରୋଜେକ୍ଟ କରିକି ଆସିଛୁ, ସେ ଦୁଇ ଜଣ ମୁଁ is like ବହୁତ ସେଇ ଯେଉଁ ଗୋଟେ ନର୍ଭସ୍ ପିଲା ଭଳିଆ ସ୍କ୍ରିପ୍ଟ ପଢ଼ିବା, ପ୍ରିପେୟାର କରିବା, ତାଙ୍କୁ ଦେଖିଲେ ତମକୁ ଲାଗିବ ଆରେ ଇଏ ଲୋକଟା ଏତେ ପ୍ରିପେୟାର ହେଉଛି, ତାହେଲେ ମୋତେ ତ କିଛି ତ ଗୋଟେ କରିବାକୁ ପଡ଼ିବ। ଲାଇକ୍ ଦୁଇ ଜଣ ଯାକ ଏତେ ଇଣ୍ଟୁ ଆଉ ନିଜ କୋ ଆକ୍ଟର ସହିତ ଯେଉଁ ଇଜ୍, ସେମାନେ କେବେ ରିଏଲାଇଜ୍ କରାନ୍ତିନି କି ସେମାନେ କେତେ ଭେଟରାନ୍, କେତେ ପ୍ରୋଜେକ୍ଟ କରି ଆସିଛନ୍ତି, ବହୁତ ଇଜିଲି କାମ କରାନ୍ତି।
ଆମେ ଏତେ ଭେଟରାନ୍ ଅଛୁ, ସିନିୟର ଅଛୁ।
ଆଉ ଯେତେବେଳେ ସାମ୍ନାରେ ବହୁତ ଲୋକ କହନ୍ତି କି ଏତେ ବଡ଼ ଆକ୍ଟରଙ୍କ ସହ ଡର ଲାଗେ, ମୋର ଓଲଟା, ମୁଁ ଜଣେ ଜାଣିଲା ଆଗରେ ଗୋଟେ ଭଲ ଆକ୍ଟର ଅଛି, ମୁଁ ରିଲାକ୍ସ ହେଇଯାଏ, ମୁଁ ଜାଣିଛି ସିନ୍ଟା ଭଲ ବାହାରିଯିବ।
ଓକେ, ଆଚ୍ଛା।
ଲାଇକ୍ ଆକ୍ଟରକୁ କେତେବେଳେ କୁହାଯାଏ ଭଲ ଆକ୍ଟିଂ କରୁଛି? ଯେତେବେଳେ ସିନ୍ ଭଲ ହେବ।
ହୁଁ
ବହୁତ ଜାଗାରେ ରିଏଲାଇଜ୍ କରିଥିବି ଗୋଟେ ଜାଗାରେ ଗୋଟେ ଆକ୍ଟର ଭଲ ଆକ୍ଟିଂ କରୁଛି, ଆର ଆକ୍ଟରଟା କରିପାରୁନି, ସେଠି ସିନ୍ଟା ଭଲ ହୁଏନି।
ହୁଁ ହୁଁ ହୁଁ
ତ ମୁଁ ଜାଣିଛି ଯଦି ସାମ୍ନାରେ ଗୋଟେ ଭେଟରାନ୍ ଅଛି, ମୁଁ ଯଦି ଏତିକି ଟିକେ ବି ଦେବି ନା, ସିଏ ଟାଣିକି ନେଇଯିବେ।
ସେ ଟାଣିକି ନେଇଯିବ।
ତ ବହୁତ ବେଳେ ମୁଁ ରିଲାକ୍ସ ହେଇଯାଏ ଯେ ସାମ୍ନାରେ ଯଦି ନନ୍ ଆକ୍ଟର ପଡ଼ିଲା ସେଠି ବେଶୀ ଡର ଲାଗେ, ଆରେ ଏଠି ତ ଆକୁ ଟାଣିକି ନେଇଯିବାକୁ ପଡ଼ିବ।
ଆଚ୍ଛା,
I think ସେ ଟିଲୁ ସାର୍ ହେଲେ, ବିକାଶ ସାର୍ ହେଲେ, ତାଙ୍କ ସହିତ ଏକ୍ସପିରିଏନ୍ସ ଲାଇକ୍ ବହୁତ ଭଲ,
ନାଇସ୍ ନାଇସ୍। ଯାହାକୁ ତମେ ପିଲାବେଳୁ ଟିଭିରେ ଦେଖୁଥିଲ ଅନୁପମ ଖେର, ତାଙ୍କ ସହିତ ମିଶିବାର ସୁଯୋଗ ମିଳିଲା ପ୍ରତୀକ୍ଷା ଯୋଗୁଁ। କ'ଣ ଏକ୍ସପିରିଏନ୍ସ ହେଲା, କ'ଣ କହିଲେ ସେ ତୁମକୁ, କ'ଣ ସଜେଷ୍ଟ କଲେ?
ବହୁତ ସରିଏଲ୍ ଥିଲା। ମାନେ ସେଇଟା ବହୁତ ଏକ୍ସପେକ୍ଟେସନ୍ ନଥିଲା କି ଏମିତି କିଛି ହେବ ବୋଲି। ମନେ ଅଛି ଏବେ ଯେ ଗୋଆରେ ଯେଉଁଦିନ ଆମ ରାତିରେ ଥିଲା ସ୍କ୍ରିନିଂ, ତା ପରଦିନ ସକାଳେ ପ୍ରେସ୍ କନଫରେନ୍ସ ଥାଏ। ଆମେ ପ୍ରେସ୍ କନଫରେନ୍ସ ଯେବେ ଗଲୁ, ଅନୁପମ ଭାଇ ମୁଁ ଦୁଇ ଜଣ ଆକ୍ଟର ଡିରେକ୍ଟରଙ୍କୁ ଡକା ହେଇଥିଲା। ତ ଆମେ କହିଲେ ଯେ ଆଉ ଦୁଇଟା ଫିଲ୍ମ ବି ତୁମ ସାଙ୍ଗରେ ଡାଏସ୍ ସେୟାର କରିବେ। ମୁଁ କହିଲି ଲାଗିଲା ଆଉ ଦୁଇଟା ଫିଲ୍ମ କିଏ କରିବେ। ହଠାତ୍ ଅନୁପମ ଖେର ଆସିଲେ, ମୁଁ କହିଲି ଆଚ୍ଛା ଇଏ କାଶ୍ମୀର ଫାଇଲ୍ସ ପାଇଁ ତ ଆଉ ମନୀଷ ମୁଦ୍ରାଙ୍କର ସିଆ। ତ ଯେବେ ଚାଲିଲା ପ୍ରେସ୍ କନଫରେନ୍ସ, ସେ ପ୍ରଥମରୁ ହିଁ ଟୋଟାଲ ଯେଉଁ ପ୍ରେସ୍ ବାଲା ଆସିଥିଲେ ସେମାନେ ଅନୁପମ ଖେରଙ୍କ ପାଇଁ, ଆମ ପାଇଁ ଆସିଥିଲେ, ବଟ୍ ସମସ୍ତଙ୍କର ମେନ୍ ଆଟ୍ରାକ୍ସନ୍ ଥିଲେ ଇଏ।
ଫୋକସ୍ ଥିଲା, ହଁ।
ବଟ୍ ସିଏ ଆମେ ତା ପୂର୍ବରୁ ଅନୁପମ ଭାଇ ସିଏ ବସି ବହୁତ ସମୟ କଥା ହେଲେ, ତ ସେମାନେ ସେ ଜାଣିଲେ କି ୟାଙ୍କର ଫର୍ଷ୍ଟ ଇଫି ସିଏ ଆସିଛନ୍ତି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ। ତ ସେ ଫାର୍ଷ୍ଟ ପ୍ରେସ୍ କନଫରେନ୍ସ ଷ୍ଟାର୍ଟ କଲେ କି ମୋତେ କିଛି ପଚାରନି, ୟାଙ୍କର ଏଇଟା ଫାର୍ଷ୍ଟ ସିନେମା, ମୁଁ ଯେବେ ଫାର୍ଷ୍ଟ ଇଫି ଆସିଥିଲି ମୋତେ କେହି ପଚାରିନଥିଲେ, ତ ମୁଁ ଚାହୁଁନି ୟାଙ୍କ ସହିତ ଏଇଟା ହଉ, ପ୍ରଥମେ ୟାଙ୍କୁ କ୍ୱେଶ୍ଚିନ୍ ପଚରାଯାଉ।
ଓ ଗ୍ରେଟ୍।
ତ ସେଇ ଯେଉଁ ଗୋଟେ ବଡ଼ ହାର୍ଟ ନା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ।
ହମ୍ବଲନେସ୍।
ଆଣ୍ଡ ସେଇ ଯେଉଁ ଆନାଉନ୍ସମେଣ୍ଟ ଆମେ କେହି ଜାଣିନଥିଲୁ, ଏଇଟା ଆଉଟ୍ ଅଫ୍ ନୋ ହେୟାର। କହିଲି ସେ ଜଷ୍ଟ ସିନେମାର ମାନେ ବିଷୟରେ ଜାଣିଥିଲେ, ତା ଟ୍ରେଲର ଦେଖିଥିଲେ, ତାଙ୍କୁ ଏତେ ଭଲ ଲାଗିଥିଲା, କହିଲେ ମୁଁ ଏଇଟା କରିବାକୁ ଚାହୁଁଛି। ଆଣ୍ଡ ତାପରେ ବି ତା ପରଦିନ ଆମକୁ ଡାକିଥିଲେ ବ୍ରେକଫାଷ୍ଟରେ ବସିବା ପାଇଁ, ତାଙ୍କ ସହିତ ଆମେ ଗୋଟେ ଘଣ୍ଟା ପାଖାପାଖି ବସିଲୁ।
ଓକେ,
ଆଣ୍ଡ
ସେଇଠି ବସିକି ଆପଣ କ'ଣ ଭାବୁଥିଲେ ଯେ ଇଏ?
ମୁଁ ସେଠି ଗୋଟେ ଘଣ୍ଟା କେତେବେଳେ ପଳେଇଲା ମୁଁ ଜାଣିପାରିଲିନି।
ଓକେ।
ମାନେ ମୁଁ ବେଶୀ କିଛି କଥା ବି ହେଇନି, ଅନୁପମ ଭାଇ ସେ କଥା ହଉଥାଏ, ମୁଁ ଖାଲି ଅନେଇଥାଏ, ସେ ଖାଲି ମଜା ମୋତେ ଖାଇବା କଥା କହୁଥାନ୍ତି, ମୁଁ ଟିକେ ଖାଇଯାଉଥାଏ, ବସିଥାଏ। ପୁଣି ତାଙ୍କୁ ବହୁତ ସାରା କଥା ବି ପର୍ସନାଲ ଜିନିଷ ମୁଁ ସେୟାର କଲି କ୍ରାଫ୍ଟ ବାବଦକୁ।
ଓକେ।
ଲାଇକ୍ ମୋର ଗୋଟେ ଡ୍ରିମ୍ ଥିଲା NSD ଯିବାର, ମୁଁ ସେଟାକୁ ସେୟାର କଲି କି ମୁଁ ଏଇଟା ହେଇପାରିନି।
ହୁଁ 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 ହୁଁ
ତ କହିଲେ କିଛି ସେମିତି ଇଏ କରିବାର ନାହିଁ, ଆଗକୁ ବଢ଼। ସେ ବହୁତ ସାରା କ୍ଲିପ୍ ଦେଖିଥିଲେ ସିନେମାର, ତାଙ୍କୁ ବହୁତ ଭଲ ଲାଗିଥିଲା, ବହୁତ ଆପ୍ରିସିଏଟ୍ କଲେ ସେଇଟା।
ଓକେ। ଦମନ ଆଉ ପ୍ରତୀକ୍ଷା ପରେ ଗୋଟେ ସବୁ ରିଜନ୍ ଭଳିଆ ଓଡ଼ିଶା ରିଜନ୍ରେ ବି ଗୋଟେ ଲୋକଙ୍କ ମୁଣ୍ଡରେ ପଶିଲା ଯେ ପ୍ୟାନ୍ ଇଣ୍ଡିଆ, ଆମେ ବି ପ୍ୟାନ୍ ଇଣ୍ଡିଆ ଯିବା।
ହଁ,
ବଟ୍ ରିସେଣ୍ଟଲି ତମ ସାଙ୍ଗରେ ମୁଁ କଥା ହେଲା ବେଳେ ତମେ ଗୋଟେ ବଢ଼ିଆ କଥାଟେ କହିଥିଲ ପ୍ୟାନ୍ ଇଣ୍ଡିଆକୁ ନେଇକି। ମୁଁ ଚାହୁଁଛି ତମେ ଦର୍ଶକଙ୍କ ସହିତ ସେୟାର କରିବ ଯେ ତମର ଭ୍ୟୁଜ୍ କ'ଣ, ଓଡ଼ିଶାରେ ବର୍ତ୍ତମାନ ସିଚୁଏସନ୍ରେ ପ୍ୟାନ୍ ଇଣ୍ଡିଆ କଥା ଭାବିବା କଥା କି ନାହିଁ, କି କ'ଣ ସିଚୁଏସନ୍ ତମ ହିସାବରେ?
I think pan India କନସେପ୍ଟଟା ବହୁତ ଭଲ।
ହୁଁ ହୁଁ
ସେଇ ଯେଉଁ ଗୋଟେ ସବୁବେଳେ ଗୋଟେ ଆର୍ଟିଷ୍ଟ ଚାହେଁ କି ତାର ଜିନିଷଟା ଲାର୍ଜର ଅଡ଼ିଏନ୍ସ ପାଖରେ ପହଞ୍ଚୁ।
ହୁଁ ହୁଁ
ମାନେ ଯଦି 100 ଲୋକ ମୋ ସିନେମା ଦେଖୁଛନ୍ତି, ମୁଁ ଡେଫିନେଟଲି ଚାହିଁବି 1000 ଲୋକ ଦେଖନ୍ତୁ।
ନିହାତି।
ବଟ୍ ସେ 100 ଲୋକ ତ ଭଲସେ ଆଗେ ଦେଖନ୍ତୁ, ସେତିକିଟା ହେବା ଦରକାର।
ହୁଁ ହୁଁ
ଲାଇକ୍ ଏଭ୍ରି ଇଣ୍ଡଷ୍ଟ୍ରି ଯେଉଁମାନେ ପ୍ୟାନ୍ ଇଣ୍ଡିଆ ଆସିଛନ୍ତି, ସେମାନେ ଆଗେ ନିଜ ରିଜନରେ ସେତିକି ଷ୍ଟ୍ରଙ୍ଗ ହେଇଛନ୍ତି।
ଓକେ।
ତ ଆମେ ଏମିତି ଗୋଟେ ଜିନିଷ ତିଆରି କରିବା ଯେଉଁଟା ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରୁଥିବ ଆଟଲିଷ୍ଟ।
ହୁଁ ହୁଁ
ଯେମିତି ଦମନ ଗୋଟେ ପ୍ୟାନ୍ ଇଣ୍ଡିଆ କଲେ, କାହିଁକିନା ଆମେ ସେଇ ଷ୍ଟାଣ୍ଡାର୍ଡ଼ର ସିନେମାଟା ହେଇଥିଲା। ତ ଯେମିତି ଅନ୍ୟ ଭାଷାଭାଷୀ ଲୋକମାନେ ଦେଖିଲେ କହିବେ କି ହଁ, ଆଜିକାଲି ଯେମିତି ଗୋଟେ ଅପଡେଟେଡ଼ ସିନେମା ତିଆରି ହେଉଛି ସେମିତି ହେବା ଦରକାର। ବଟ୍
Because ଆପଣ ସେଠି ବହୁତ ସାରା ରିଜନ୍ ସହିତ କମ୍ପିଟ୍ କରିବେ।
ହଁ, କମ୍ପିଟ୍ କରିବେ। ଆଉ ପ୍ୟାନ୍ ଇଣ୍ଡିଆ କଲେ ଆପଣଙ୍କୁ ବିଭିନ୍ନ ଲାଙ୍ଗୁଏଜରେ କରିବାକୁ ପଡ଼ିବ, ହିନ୍ଦୀ ହେଲା, ଇଏ ହେଲା। ବଟ୍ ମୁଁ ଏଜ୍ ଏନ୍ ଆର୍ଟିଷ୍ଟ ମୋତେ ସବୁବେଳେ ଲାଗେ ରିଜନାଲ୍ ସିନେମାର ମଜାଟା, କ୍ରିମ୍ଟା ତାର ସେଇ ଲାଙ୍ଗୁଏଜରେ ହିଁ ଥାଏ।
ହୁଁ ହୁଁ
ମୋତେ ମାନେ କାହାକୁ ସେମିତି ଇଏ କରିକି ମୁଁ କହୁନି, ବଟ୍ ଦମନ ବି ହିନ୍ଦୀରେ ରିଲିଜ୍ ହେଇ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ବଟ୍ ଓଡ଼ିଆରେ ଯେଉଁ ଜିନିଷର ସେଇ ଯେଉଁ ମଜାଟା ସେଇଟା ଓଡ଼ିଆରେ ହିଁ ମିଳିବ। ଲାଇକ୍ ବହୁତ କାନ୍ତାରାର ଅଡ଼ିଏନ୍ସ ମୁଁ ଦେଖି ଯେଉଁମାନେ କନ୍ନଡ଼ରେ କାନ୍ତାରା ତାଙ୍କୁ ବେଶୀ ଭଲ ଲାଗେ, ସେଇ ଯେଉଁ ଫିଲ୍ଟା ଆସେ।
ହୁଁ ହୁଁ because ସେଇ କଲଚରାଲ ଫିଲ୍ଡଟା ଆସିବ।
ବଟ୍ ଡବିଂ କଲେ କ'ଣ କି ତାପରେ ଲାର୍ଜର ଅଡ଼ିଏନ୍ସ ପାଖରେ ଲୋକ ପହଞ୍ଚେ। ଆମେ ବି ବହୁତ ଡବ୍ ଫିଲ୍ମ ଦେଖୁ, ତେଲୁଗୁ ଫିଲ୍ମ ବୁଝିପାରୁନୁ ଦେଖୁ, it's good.
ଓକେ।
But ମୋ କହିବା କଥା ହେଲା ବେଶୀ ଆଗେ ନିଜ ରିଜନଟାକୁ ଷ୍ଟ୍ରଙ୍ଗ କରିକି ତାପରେ ପ୍ୟାନ୍ ଇଣ୍ଡିଆ ଗଲେ ପ୍ୟାନ୍ ଇଣ୍ଡିଆରେ ମୋତେ ସେତିକି ବେଶୀ ଆପ୍ରିସିଏସନ୍ ମିଳିବ।
ଏବେ ତମେ ଆଗରୁ ବି ସିନେମା ହଲ୍ ଯାଅ, ଫିଲ୍ମସ୍ ଦେଖ, ବଟ୍ ଏବେ ଯେତେବେଳେ ତମେ ଦମନ ଗଲ କି ପ୍ରତୀକ୍ଷା ଦେଖିବାକୁ ଗଲ, ବହୁତ ଲୋକ ମୁଁ ଦେଖିଲି ଭିଡ଼ିଓଜ୍ ଗୁଡ଼ାକରେ, ବହୁତ ଲୋକ ତମ ସହିତ ଆସିକି କଥା ହେଉଥିଲେ, ସେଲ୍ଫିଜ୍ ନେଉଥିଲେ। କ'ଣ ସବୁ ସେମାନେ ସବୁ ତମ ସହିତ ସେୟାର କରୁଥିଲେ ଫିଲ୍ମ ଦେଖିଲା ପରେ, କ'ଣ କହୁଥିଲେ?
ସେଇଟା ବହୁତ ମାନେ ବହୁତ ଇମୋସନାଲ ମୋମେଣ୍ଟ। ମାନେ ବହୁତ ଲୋକ ବହୁତ ପର୍ସନାଲ ଜିନିଷ ସେୟାର କରୁଥିଲେ। କିଏ କିଏ ନିଜ ବାପାଙ୍କୁ ହରେଇଥିଲା, କିଏ ନିଜ ମାଆଙ୍କୁ ହରେଇଥିଲା, କିଏ ବହୁତ ରିଲେଟେବୁଲ୍ ଥିଲା ନା ଫିଲ୍ମଟା। ତ ଆମେ ବହୁତ ସରପ୍ରାଇଜ ଭିଜିଟ୍ କରୁଥିଲୁ ହଲ୍, ମାନେ ୱିଦାଉଟ୍ ଆନାଉନ୍ସମେଣ୍ଟ। ତ ଲୋକ ଯେତେବେଳେ ହଠାତ୍ ସେ ଲୋକଟାକୁ ସ୍କ୍ରିନ୍ରେ ଦେଖିକି ପୁଣି ସାଙ୍ଗରେ ଆଗରେ ଦେଖିଲେ ଯାହା ହୁଏ, ସେଇ ଯେଉଁ ଫିଲିଙ୍ଗସଟା, ବହୁତ ଲୋକ କାନ୍ଦିକି କୁଣ୍ଢେଇ ପକାଉଥିଲେ। ତ ଏଇ ଜିନିଷ ଗୁଡ଼ା ବହୁତ ମାନେ ମୁଁ ଗୋଟେ ଟାଇମ୍ରେ ବ୍ଲାଙ୍କ ହେଇଯାଇଥିଲି। ମୁଁ ଖୁସି କରି ହେବି ନା ଦୁଃଖ ହେବି କ'ଣ, ଲାଇକ୍ ଯାହା ଆସୁଛି ଆସୁ। ଲୋକମାନେ ସେତିକି ଏକ୍ସପ୍ରେସିଭ୍ ହେଇକି ସେୟାର କରୁଛନ୍ତି ଗୋଟେ ସିନେମା ଦେଖିଲା ପରେ। ଗୋଟେ ଯେ ମନେ ଆପଣ ପ୍ରତୀକ୍ଷା ଦେଖିଥିବେ, ମୋର ମନେ ଅଛି ଆମେ ସ୍ୱାତି ହଲ୍ରେ ପୁରା ଗୋଟେ ଟିମ୍ ବସିଥିଲୁ। ସେ ଯେଉଁ ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ ହେବ, ସେ ଯେଉଁ ମୁଁ ଏବେ ତ ଆଉ ନାହିଁ, ଯେଉଁମାନେ ଦେଖିବା କଥା ସ୍ପଏଲର ଜାଣିଦେବେ ଯେ ସେ କବାଟଟା ଖୋଲିକି ଭିତରୁ ଯାଉଛି, ତ ଆପଣ ଦେଖୁଛି ଗୋଟେ ସ୍ତ୍ରୀ ଲୋକ ଜଣେ ପଛରୁ, ଏଜ୍ ହବା 40 ପାଖାପାଖି, ସେ କାନ୍ଦି କାନ୍ଦିକି ହଲ୍ରୁ ଦୌଡ଼ିକି ପଳେଇଲେ, ଦେଖିପାରିଲେନି। ମୋତେ ଲାଗିଲା ମାନେ ଲୋକ କେତେ ରିଲେଟ୍ କରନ୍ତି ଗୋଟେ ଜିନିଷ, ମାନେ ସେ ଦେଖିପାରିଲେନି, ସେ ବାହାରେ।
ଲାଗିଲା ଯେ ଆର୍ଟିଷ୍ଟ ହେଇକି ଗୋଟେ ଭଲ କାମ କରିଛି।
ମୁଁ ସେମିତି ଭଲ କାମ କରିବା ପାଇଁ କେବେ ଭାବ, ମାନେ ବହୁତ କିଛି କରିଦେବା।
ସାଟିସ୍ଫ୍ୟାକ୍ସନ୍ ମିଳିଲା ଗୋଟେ ଆର୍ଟିଷ୍ଟ ହିସାବରେ?
ହଁ, ମାନେ ସେଇଟା ଗୋଟେ ମିଳିଲା କି ହଁ, କିଛି ତ ଗୋଟେ ଆଚିଭ୍
କରିଛି। ହଁ, ସୋ ଲାଇଟର ମୋଡ଼କୁ ଆସିବା। ଦୀପାନ୍ୱିତ, କଲେଜରେ ସମସ୍ତେ ଜାଣିଛନ୍ତି ଯେ କଲେଜ ଲାଇଫରେ, ସ୍କୁଲ ଲାଇଫରେ ବହୁତ ଝିଅ ମାନେ ପୁଅମାନଙ୍କୁ ଭଲ ଲାଗନ୍ତି, ପୁଅମାନେ ଝିଅମାନଙ୍କୁ ଭଲ ଲାଗନ୍ତି। ଦୀପାନ୍ୱିତଙ୍କ ଲାଇଫରେ ସେମିତି କେହି ଝିଅ ଆସିଛନ୍ତି ଯାହା ଯିଏ ଦୀପାନ୍ୱିତକୁ ଭଲ ଲାଗିଛନ୍ତି?
ଅବଭିୟସଲି।
ଓକେ, କାହାଣୀ ଅଧା ଅଛି ନା କଣ୍ଟିନ୍ୟୁ?
କେଉଁ କାହାଣୀ?
ସେଇ ଯେଉଁ କାହାଣୀଟା।
ମାନେ କଲେଜ ସ୍କୁଲ ବେଳର କାହାଣୀ?
ନା, ସେଇ ଯେଉଁ ପର୍ସନଙ୍କ ସହିତ କାହାଣୀଟା।
ଆଚ୍ଛା, ହଁ, ସେଇ ଧାରା। ଓ ମାନେ ଏମିତି ବୁଲେଇବାକୁ ଆପଣ ପଚାରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ କାହାଣୀ ଚାଲିଛି।
ଚାଲିଛି, ଆଉ ସେ କାହାଣୀ କ୍ଲାଇମାକ୍ସ ପର୍ଯ୍ୟନ୍ତ ବି ଯିବ।
ଆଶା କରିବି।
ଆମ ତରଫରୁ ବି ଅଲ୍ the best.
Thank you.
ତମ ଫ୍ୟାନ୍ସ ମାନେ ବି ଯେଉଁମାନେ ଦେଖୁଥିବେ, ମୁଁ ଭାବୁଛି ବହୁତ ଖୁସି ହେଉଥିବେ ତମ ପାଇଁ, ଆଉ ସେମାନଙ୍କ ବେଷ୍ଟ ୱିଶେସ୍ ବି ଅଛି ତମ ସାଥିରେ।
Thank you, thank you.
Dipanwita, ଗୋଟେ ରିଲେସନସିପ୍ରେ ସବୁଠୁ କଷ୍ଟ କ'ଣ ଗୋଟେ ଆର୍ଟିଷ୍ଟ ପାଇଁ? କ'ଣ ମ୍ୟାନେଜ୍ କରିବା ସବୁଠୁ କଷ୍ଟ ଗୋଟେ ଆର୍ଟିଷ୍ଟ ପାଇଁ?
ଲାଇକ୍ ଏଭ୍ରି ରିଲେସନସିପ୍ରେ ମାନେ?
ହଁ, ଏନି ରିଲେସନସିପ୍। ଗୋଟେ ଆର୍ଟିଷ୍ଟ ଯତ ଧରନ୍ତୁ ଗୋଟେ ଆର୍ଟିଷ୍ଟ ଗୋଟେ ରିଲେସନସିପ୍କୁ ବହୁତ ପ୍ରାୟୋରିଟି ଦେଉଛି, ତା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
I think time management. I think ଏଇ ଫିଲ୍ଡରେ ଟାଇମ୍ର କିଛି ଠିକ୍ ଠିକଣା ନଥାଏ। Like it's not about a particular job କି 10 to 5 ଅଛି। ତ ଟାଇମ୍ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ବଡ଼ ଡିଫିକଲ୍ଟି। ଯଦି ସାମ୍ନା ଲୋକ ସେତିକି ବୁଝିପାରୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି, I think it's good enough.
Okay, Balasore ହଉ କି ମୟୂରଭଞ୍ଜ ହଉ, ସେପଟୁ ବହୁତ କଳାକାର ଅଛନ୍ତି। ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ସେଇଟା ଆପଣଙ୍କୁ ଇନଫ୍ଲୁଏନ୍ସ କଲା କଳାକାର ହେବା ପାଇଁ?
ମୁଁ ଜାଣିନଥିଲି, ଯେବେ ନିଜେ ଫିଲ୍ଡକୁ ଆସିଲା ପରେ ଜାଣିଲି କି ଇଣ୍ଡଷ୍ଟ୍ରିରେ ବହୁତ ବାଲେଶ୍ୱର ଲୋକ ଅଛନ୍ତି। I think ଯେଉଁମାନେ କହନ୍ତି ମାଟିର କିଛି ଥାଏ, ସେ ବିଶ୍ୱାସଟା ଅଛି, ମାଟିର କିଛି ତ ଗୋଟେ ଥିବ।
ଓକେ, ସୋ ଏବେ ଆମର ଗୋଟେ ବଢ଼ିଆ ରାଉଣ୍ଡ ଦୀପାନ୍ୱିତଙ୍କ ସହିତ, ରାପିଡ଼ ଫାୟାର ରାଉଣ୍ଡ। ସିଜନ୍ 3ର ସ୍ପେଶାଲିଟି ଏଇଆ ହେଲା ଯେ ରାପିଡ଼ ଫାୟାର ରାଉଣ୍ଡ ଆମେ ଏମିତି ବସିକି ପଚାରୁନୁ। ଆମେ ଗୋଟେ ଟାସ୍କ ଦେଉଛୁ ଆମର ଯେଉଁ ଗେଷ୍ଟ ଅଛନ୍ତି ତାଙ୍କୁ। ଏଠି ଟେରାରୋସରେ ସ୍ପେଶାଲ ମେନୁ ସବୁ ଅଛି। ସୋ ଗୋଟେ ଯେକୌଣସି ମେନୁ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ସୋ ଆପଣ ଯେତେବେଳେ ସେଇଟା ବନଉଥିବେ, ମୁଁ ସେତେବେଳେ ଆପଣଙ୍କୁ ରାପିଡ଼
ଓହୋ, ତିଆରି କଲେ ମୁଁ ଟ୍ରାଏ ମାନେ ଖାଇବାକୁ ପଡ଼ିବ।
ନାଇଁ, ଟ୍ରାଏ ମୁଁ କରିବି, ଆପଣ ବନେଇବେ।
ଆଚ୍ଛା, ଠିକ୍ ଅଛି।
ଚାଲ। ସୋ ଏବେ ଆମେ ପହଞ୍ଚି ଯାଇଛୁ ଲାଇଭ୍ କିଚେନ୍ ଏରିଆରେ, ଆଉ ଏବେ ଦୀପାନ୍ୱିତକୁ ଟାସ୍କ ହେଲା ଯେ ସେ ସୁଶି କରିବେ।
ଆଉ କିଛି ମିଳିଲାନି।
ସୋ ତା ପୂର୍ବରୁ ତାଙ୍କୁ ଆମ ସେଫ୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅମିତ କାଦ୍ରି।
ଓକେ, ସୋ ଅମିତ ଭାଇ ଆମର ତାଙ୍କୁ ଆଗ ଡ୍ରେସଅପ୍ କରିବେ, ସେଫ୍ ବାଲା ପ୍ରପର ଡ୍ରେସଅପ୍, ତାପରେ ସେ ଆରମ୍ଭ କରିବେ।
ଠିକ୍ ଅଛି, ମାଷ୍ଟର ସେଫ୍ ଆସିଲା ଲାଗୁଛି। ଏଇଟା ବନ୍ଧା ହବ।
ହଁ, ରେଡ଼ି। ବାପରେ!
ବାସ୍।
ଗ୍ଲୋଭ୍ସ ବି ଦେଇଦିଅ।
ବ୍ୟାଟ୍ ଫ୍ୟାଟ୍ ଅଛି, ହେଲମେଟ୍।
କ୍ରିକେଟରେ କାହାର ଫ୍ୟାନ୍ ତମେ?
କ୍ରିକେଟରେ ଧୋନି।
ଧୋନି।
ଏଟା ଆମେ ବନେଇବା ମାକି ଭେଜ୍ ସୁସି।
ଓକେ।
ଏଇଟା ଗୋଟେ ଦିଅନ୍ତୁ, ଟିକେ ଝଡ଼େଇ ଦିଅନ୍ତୁ ପାଣି। ରାଇସ୍ ଉଠାନ୍ତୁ ହାତରୁ ବେଶୀ କରି।
ବେଶିକି?
ଏଇଠି ରଖନ୍ତୁ।
ଆଉ?
ଜଷ୍ଟ ୟାକୁ ରଖିକି
ସ୍ପ୍ରେଡ୍ କରିବାର।
ସ୍ପ୍ରେଡ୍ କରିବାର ଅଛି ତ ବେଶୀ ମୋଟା ବି ଯେମିତି ହେବନି।
ତ ସେଫ୍ ଆମକୁ ଏବେ କହିବେ ଯେ ନନଭେଜ୍ ସୁଶିରେ କ'ଣ କ'ଣ ସବୁ ଭେରାଇଟି ଆଭେଲେବଲ୍ ଅଛି ଟେରାରୋସରେ।
ନନଭେଜ୍ ସୁସିରେ ସାର୍ ଆମର ନିଗ୍ରି ସୁସି ଆସୁଛି, ପ୍ରନ୍ର, ସାଲମନ୍ର, ପ୍ଲସ୍ ମାକି ଚିକେନ୍, ମାକି ପ୍ରନ୍, ମାକି ସାଲମନ୍, ଏତିକି ରହୁଛି ନନଭେଜ୍ରେ।
ହୁଁ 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 ଓକେ ଓକେ। ଏବେ ଯେଉଁ ବାହାରେ ବହୁତ ବୁଲିଲ, ବମ୍ବେ ଗଲ, ଦିଲ୍ଲୀ ଗଲ, କୁଆଡ଼େ କୁଆଡ଼େ ସବୁ ବୁଲିଲ ଟୁର୍ରେ, କ'ଣ ଖାଇଲ ସ୍ପେଶାଲ ଜିନିଷ ସେଠି ବାହାରେ?
ଦିଲ୍ଲୀ ଗଲେ ତ ଆଖି ବୁଜି ମୁଁ ବଟର ଚିକେନ୍ ଖାଏ, ସେଇଟା ମାନେ ବେଷ୍ଟ।
ଓକେ,
ବମ୍ବେରେ ମୋତେ ଟିକେ ଇଣ୍ଡିଆନ୍ ଭଲ ଲାଗେ ବେଶୀ, ମୁଁ ଟିକେ ପ୍ରିଫର୍ କରେ ଇଣ୍ଡିଆନ୍।
ଭଲ ଲାଗେ। ଆଚ୍ଛା। ହୁଁ ହୁଁ
ତ ମଟନ୍ ଟିକେ କେଉଁଠି କି ନାନ୍ ଟିକେ, କୁଲଚା ଟିକେ ହେଲେ ମୁଁ ଖୁସି।
ହୁଁ ହୁଁ ହୁଁ। ଓଡ଼ିଆ ଖାଇବାରେ କ'ଣ ପସନ୍ଦ ସବୁ?
ଓଡ଼ିଆ ଖାଇବାରେ ସବୁ ପସନ୍ଦ, ଘର ଖାଇବା ସବୁ ପସନ୍ଦ, ସବୁ।
ଆଚ୍ଛା, ପୁରା ଦେଶୀ।
ମୁଁ ଏମିତି ହଁ ଖାଇବା ଟିକେ ବେଶୀ ବାଛା ବାଛି କରିପାରେନି, ଯାହା ମିଳେ ଖାଇଦିଏ, ମୁଁ ସବୁ ଖାଇଦିଏ।
ଆଚ୍ଛା, ଯାହା ମିଳେ।
ଖାଲି ଏଇ ଯେଉଁ କାଙ୍କଡ଼ ଗୋଟେ ପରିବା ଛାଡ଼ି ମୁଁ ଦୁନିଆ ସବୁ ପରିବା ଖାଏ।
କାଇଁ କାଙ୍କଡ଼ ମାଙ୍କଡ଼ ଖାଆନ୍ତି ବୋଲି?
ଭେଜିଟେବୁଲ୍ ପକାନ୍ତୁ, 2ଟା କ୍ୟାରେଟ୍ ନିଅନ୍ତୁ।
ଆଚ୍ଛା।
ଦୁଇଟା ଏଇଠି
ଆଜ୍ଞା, ଏଠି ଗୋଟେ, ୟା ସିଧାରେ ଗୋଟେ,
ସିଧାରେ ଗୋଟେ। ଆଚ୍ଛା, ନାଇସ୍। ଏବେ ମୁଁ ଜାଣିପାରିଲି କାହିଁକି ପାଣିରେ ହାତ ବୁଡ଼େଇବାକୁ କହିଥିଲେ। ଏଇଟା ଗୋଟେ, ସବୁ ଦୁଇ ଦୁଇଟା।
2ଟା, ସବୁ 2। ଆଜ୍ଞା,
ଓକେ,
ବେଲ୍ ପେପର୍ ଗୁଡ଼ାକ କଞ୍ଚା।
ବେଲପେପର ବଏଲ୍ କଲେ ନଷ୍ଟ ହେଇଯିବ। ଏଇଟା ୱାନ୍ ଟେକ୍ ଓକେ କରିବାକୁ ପଡ଼ିବ, ନହେଲେ ୟା ରିଟେକ୍ ନାହିଁ।
ନାଇଁ,
ଏଇଟା ଥିଏଟର।
ନାଇସ୍।
ଟିକେ କ୍ରାଫ୍ଟ ବହୁତ ୟୁଜ୍ ହେଉଛି ଏଥିରେ।
ପ୍ରୋସେସ୍। ଏଇଟା ଗୋଟେ ଆର୍ଟ ଆକ୍ଚୁଆଲି।
ଏଇଟା ଗୋଟେ ଆର୍ଟ, ରୋଷେଇଟା ଗୋଟେ ଆର୍ଟ।
ଫାଇନାଲ।
ଫାଇନାଲି
ବାह, ପରଫେକ୍ଟ।
କାଟି ପରିବା କଟା ଶିଖିଛି।
ଏପଟରୁ
ବାह,
ସତରେ ପରିବା କାଟୁଥିଲ ଘରେ, ତାମାନେ ଜଣା ପଡୁନି।
ହଁ, କୋଭିଡ଼ ଟାଇମ୍ରେ ବହୁତ କଟା ହେଇଛି। ଖାଲି ଡେଲି ତ ଭାତ ଡାଲମା ଆଉ କ'ଣ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ସୁଶି କାଟିକି?
ବହୁତ ଭଲ ଲାଗୁଛି।
ଆଚ୍ଛା, ସୋ ଫାର୍ଷ୍ଟ କ୍ୱେଶ୍ଚନ୍, ଯଦି ଜଣେ ଡିରେକ୍ଟର ଆପଣଙ୍କୁ ଫୋନ୍ କରିକି ଜଣେ ଆଗ ଧାଡ଼ିର ହିରୋଇନଙ୍କ ସହିତ ଫିଲ୍ମଟେ କରିବାକୁ କହିବେ, ତାହେଲେ ସେ ହିରୋଇନ କିଏ ହେଇଥିବେ ବୋଲି ଆପଣ ଭାବୁଛନ୍ତି?
ଅନୁ ଚୌଧୁରୀ।
ଓକେ। ଘରେ କେଉଁ ଜିନିଷ ପାଇଁ ସବୁବେଳେ ଗାଳି ଶୁଣନ୍ତି?
ଘରେ ଲେଟ୍ ଯାଏଁ ଶୁଏ, ଉଠିବାଟା ବହୁତ ଲେଟ୍ ହେଇଯାଏ।
ଓକେ। ଆପଣଙ୍କ ହିସାବରେ କିଏ ଓଡ଼ିଶାର ଟପ୍ ଆକ୍ଟର ଆଉ top actress?
Top actor Choudhury Jayaprakash Das.
Okay,
Top actress
ବଢ଼ିଆ ଆନ୍ସର। ହଁ,
Aparajita Mohanty.
Okay, nice. ତମର first celebrity crush?
Sushmita Sen.
Okay.
ବହୁତ ବଡ଼ କିନ୍ତୁ ହଁ କ୍ରସ୍।
ଖାଲି ପାଣି ନା ନାଲି ପାଣି?
ଖାଲି ପାଣି,
ଆଚ୍ଛା ଆଚ୍ଛା ଆଚ୍ଛା, କଳା ପାଣି।
କଳା ପାଣି, ବ୍ଲାକ୍ କଫି।
ନିଜ ନାଁରେ ଯଦି କେବେ ଇଚ୍ଛା ହୁଏ ଗୋଟେ ରିମର ଶୁଣିବାକୁ, କ'ଣ ଶୁଣିବାକୁ ଚାହିଁବେ?
ର୍ୟୁମର
ହୁଁ।
ଯେ କାଲି ସକାଳୁ ଗୋଟେ ହଲିଉଡ଼ର ଫିଲ୍ମ କରି ଫେରିଲେ।
Okay, yes or no for on screen kissing?
According to script.
Yes or no?
Script yes, ନହେଲେ ନୋ।
Okay, ବଢ଼ିଆ, ବହୁତ ବଢ଼ିଆ ସେ ତମେ ପାର କରିଗଲ ରାପିଡ଼ ଫାୟାର।
Thank you, thank you. ଏବେ ଛୁରୀ ଧରିପାରିବି ତ?
ଏବେ ଆମେ ସୁଶି, ନା ନା, ଏବେ ଆମେ ସୁଶି ଟେଷ୍ଟ କରିବା, ସେଥିପାଇଁ ଛୁରୀ ଦରକାର ନାହିଁ।
ଆଚ୍ଛା, ଆଗେ ତମେ ଗୋଟେ ଖାଇବ ନା ଭାଇ, ମୁଁ କରିଛି, ମୁଁ ଖାଇଦେଲେ ଅସୁବିଧା ହେଇଯିବ।
ହଁ, ବଟ୍ ସେ ଯେଉଁ ଜିନିଷରେ ଖାଇବାକୁ ଦେବେ, ମୋତେ ଲାଗୁଛି ମୁଁ ସେଇଟା ୟୁଜ୍ କରିଦେବି।
ୱାସାବି, ୱାସାବି, ଓ ଚପଷ୍ଟିକ୍।
ନା, ଚପଷ୍ଟିକ୍ସ।
ଏଇ ଯେଉଁ ୱାସାବି ସସ୍ଟା ବି ବହୁତ ଡେଞ୍ଜରସ୍।
ଓକେ, ବହୁତ ଡେଞ୍ଜରସ୍। ସୋ ଏଇଟା ତ ଏବେ ଟ୍ରାଏ କରିବା।
ଏଇଟା ବହୁତ କଷ୍ଟ କାମ। ଚାମଚ ଆମର ବେଷ୍ଟ। ଏଇଟା ତ ମୁଁ ହାତରେ ଉଠେଇ ଖାଇ ଦେଇପାରିବି, କିନ୍ତୁ
ହଁ, ଫାଷ୍ଟ ବାଇଟ୍, ଦୀପନ୍ୱିତଙ୍କ ହାତ ତିଆରି ଭେଜ୍ ମ୍ୟାକି ସୁଶି ଟେରା ରୋସରେ। ଚେଷ୍ଟା କରୁଛି ଏଥର ଧରିବା ପାଇଁ। ଓକେ, ଲାଇଟ୍ ସୋୟା ସସ୍ ଏଇଟା।
ଏଇଟା ହେଲା ୱାସାବି,
ବାସ୍।
ବହୁତ ଅଳ୍ପ ନେବ ସେଇଟା।
ଆଚ୍ଛା,
-2
ପଡ଼ିଯିବ।
ଫାର୍ଷ୍ଟ ଟାଇମ୍ ମୋତେ ସୁଶି ଭଲ ଲାଗିଲା
ଭିତରୁ କହୁଛନ୍ତି ତ?
ନା ଆକ୍ଚୁଆଲି। ଓକେ, ଜଲ୍ଦି ଟେଷ୍ଟ କରିକି ନିଜକୁ ରେଟ୍ କର।
ଓକେ, ଟୁ ଡିଫିକଲ୍ଟ ନା, ପଡ଼ିଯିବ।
ଏପଟ ଉଠେଇ ନିଅନ୍ତୁ।
ହୁଁ।
ହଁ, ରେଡ଼ି। ପଡ଼ିଗଲା ଯଦି ପାଟିକୁ ନଉ ନଉ ମୋତେ ଲାଗୁଛି କାହିଁ ସେମିତି ହେବ। ଏଇଟା ବି ଟିକେ ନେବି,
ହଁ, ଏକାଥରେ ନେବାର ଅଛି। ହଁ, ଏକାଥରେ।
ବେଶୀ ନେଇଗଲି। ଭଲ ଲାଗୁଛି,
କେତେ ମାର୍କ ଦେବ ନିଜକୁ 10ରୁ? ଅବଶ୍ୟ ଫାର୍ଷ୍ଟ ଟାଇମ୍ ତମେ ସୁଶି ଖାଇଲ ଆଜି ଯେମିତି କହୁଥିଲ, ସୋ କେମିତି ଲାଗୁଛି? କେତେ ମାର୍କ ଦେବ ନିଜକୁ 10ରୁ?
8.5, 8.9।
ଓକେ।
ବଢ଼ିଆ।
Thank you.
ଭାଇଙ୍କୁ ଗୋଟେ ବହୁତ ବଡ଼ thank you.
Thank you
ମୁଁ ଫାର୍ଷ୍ଟ ଟାଇମ୍ ସୁଶି ଖାଇଲି, ମୋର ଗୋଟେ ପରସେପସନ୍ ଚେଞ୍ଜ ହେଲା।
ତ ଦୀପନ୍ୱିତଙ୍କ ହାତର ଟେଷ୍ଟି ସୁଶି ଖାଇବା ପରେ ଶୋକୁ ଆଗକୁ ବଢ଼େଇବା। ଅପକମିଂ ପ୍ରୋଜେକ୍ଟସ୍ କ'ଣ କ'ଣ ଅଛି ଦୀପନ୍ୱିତ ତମର ଏବେ ଆଗକୁ?
ଅପକମିଂ ରିଲିଜ୍ ହେଇନି, ଗୋଟେ ଦୁଇଟା ପ୍ରୋଜେକ୍ଟ ଆସିବାର ଅଛି। I don't know ଏଇଟା ଥିଏଟରିକା ରିଲିଜ୍ ହେବ କି ନାହିଁ। ଆଉ ଏବେ ଏ ବର୍ଷ ଗୋଟେ ଫିଲ୍ମ ସାରିଛି, ଆଉ ଗୋଟେ ଫିଲ୍ମ ମାର୍ଚ୍ଚ ଲୋକମାନେ ଆନାଉନ୍ସ କଲେ ଜାଣିଦେବେ।
ନା ରିଭିଲ୍ କରିପାରିବ?
ଆଉ ଗୋଟେ ବହୁତ ଏକ୍ସାଇଟିଂ ପ୍ରୋଜେକ୍ଟ ହେବାର ଅଛି, ମାର୍ଚ୍ଚ ଆଡ଼କୁ ଷ୍ଟାର୍ଟିଂ ହେବାର ଅଛି। I'm looking forward it.
All the best ତମକୁ, ତମ ଯାହା ବି ପ୍ରୋଜେକ୍ଟ ଆସୁଛି ତା ପାଇଁ।
Thank you.
ଆଉ ଆମେ ବି ହୋପ୍ କରୁଛୁ ଯେ ଦୀପନ୍ୱିତକୁ ଆଗକୁ ଏମିତି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରରେ ଦେଖିବୁ। ଯେମିତି ଅଡ଼ିଏନ୍ସ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେଉଥିବେ। ଆପଣ ଆଜି ଆସିଲେ, ମୋତେ ବହୁତ ଭଲ ଲାଗିଲା। ସୋ ଆପଣ ଆମ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଆପଣଙ୍କୁ ଆମ ଇଣ୍ଟରଭ୍ୟୁ କ'ଣ ନୂଆ ଲାଗିଲା, କ'ଣ ଅଲଗା ଲାଗିଲା ଯେତିକି ଇଣ୍ଟରଭ୍ୟୁ, because ବହୁତ ଇଣ୍ଟରଭ୍ୟୁ ଦେଇସାରିଲେଣି ଏବେ ଲାଷ୍ଟ କିଛି ମାସ ଭିତରେ।
ବହୁତ ଖୁସି ଲାଗିଲା ଏଠି ଆସିକି। ଆଉ ଭାଇଙ୍କ ସହିତ ମୁଁ ବହୁତ ଆଗରୁ ଆମେ ଚିହ୍ନା, କିନ୍ତୁ ଇଣ୍ଟରଭ୍ୟୁ କେବେ ହେଇନଥିଲା। ଆମେ ଫୋନ୍ରେ ହିଁ କଥା ହଉ। ପ୍ରିଣ୍ଟ ପାଇଁ ବହୁତ ହେଇଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭିଡ଼ିଓ ଇଣ୍ଟରଭ୍ୟୁ କଲୁ। ଲାଗିଲାନି ଇଣ୍ଟରଭ୍ୟୁ ବୋଲି, ଆମେ କଥା ହିଁ ହେଲୁ ଏମିତି। ଆଗରୁ ବହୁତ କଥା ହେଇଛୁ, ଆଜି ବି ଏମିତି କଥା ହେଲୁ ଆଣ୍ଡ ବହୁତ ଖୁସି ଲାଗିଲା। I Hope ଆଗକୁ ବି ଏମିତି ଆମେ ଜାରି ରଖିବା।
ଠିକ୍ ଅଛି, ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ତମ ପାଇଁ। For you.
ଆରେ thank you, ବହୁତ ସୁନ୍ଦର ପ୍ୟାକେଜିଂ ହେଇଛି।
Thank you.
Thank you. ନମସ୍କାର, ମୁଁ ଦୀପନ୍ୱିତ। You are watching me on Mo TV.